ଆଉ ବା କେତେ ଦିନେ ଦେବ ଦେଖା? ଶୁଭେ ନାହିଁ, ଶୁଭେ ନାହିଁ ପ୍ରଭୁ ଏ ଭକ୍ତର ଆକୁଳ ଆହ୍ୱାନ। ବର୍ଷ ବର୍ଷ ଧରି, ବର୍ଷ ବର୍ଷ ଧରି କରିଲି ମୁହିଁ କେତେ ତପ ତବ ଶ୍ରୀଚରଣ ଦର୍ଶନ ଆଶାରେ, ତଥାପି ନ ପାଇଲି ଦର୍ଶନ। ଅନାହାରେ ଅନିଦ୍ରାରେ ବିତିଗଲା କେତେ ଦିବସ ସର୍ବରେ, କିନ୍ତୁ ସର୍ବ ହୋଇଲା ବିଫଳ। ବୁଝିଲି, ବୁଝିଲି ପ୍ରଭୁ ତବ ଅନ୍ତରର କଥା। ବସିଥାନ୍ତୁ ପ୍ରଭୁ ଯୋଗାସନେ ତବ ଅନ୍ତିମ ମସ୍ତକ ମୋର କରି ଛିନ୍ନ, ଏହି ଅଗ୍ନି ମଧ୍ୟେ ପ୍ରାଣ ଦେବୀ ବିସର୍ଜନ। ଓମ୍ ବେଦପତି ବ୍ରହ୍ମଦେବାୟ ନମଃ। ଓମ୍
ଚତୁରାନନ ବ୍ରହ୍ମାୟ ନମଃ। ଓମ୍ ନମଃ ପିତାମହ ବ୍ରହ୍ମାୟ ନମଃ। ଓମ୍ ନମଃ ସୃଷ୍ଟିକର୍ତ୍ତା ବ୍ରହ୍ମାୟ ନମଃ। ଓମ୍ ନମଃ ସାବିତ୍ରୀପତି ବ୍ରହ୍ମାୟ ନମଃ। ଓମ୍ ନମଃ ସୃଷ୍ଟିକର୍ତ୍ତା ବ୍ରହ୍ମାୟ ନମଃ। ଓମ୍ ନମଃ ବ୍ରହ୍ମଦେବାୟ ନମଃ।
ଓମ୍ ବ୍ରହ୍ମଦେବାୟ ନମଃ।
ବତ୍ସ, ସନ୍ତୁଷ୍ଟ ମୁଁ ତପସ୍ୟାରେ ତବ। କୁହ ପୁତ୍ର, କିବା ଅଭିଳାଷା ତୋର ଏ କଠୋର ତପସ୍ୟା?
ଦେଖେ, ଆଖି ଖୋଲି ଦେଖେ, ଆଶା ମୋର ପୂର୍ଣ୍ଣ ହୋଇଛି କି ନା। ହେ ବେଦାଧି ବେଦପତି ବ୍ରହ୍ମା, ନିଅ ଏହି ପୁତ୍ରର ସହସ୍ର ପ୍ରଣାମ।
ଖୁସି।
ବର ଅକୁଣ୍ଠ ବର କରିବି।
ପ୍ରଭୁ, ଏହି ମନସ୍କାମ ମୋର ଜଳେ ସ୍ଥଳେ ଅନଳେ ଅନିଳେ ଅସ୍ତ୍ରେ ଶସ୍ତ୍ରେ ଦେବତା ଦାନବଙ୍କ ହସ୍ତେ ନ ହୋଇବ ମୃତ୍ୟୁ ମୋହର। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖୋଦାଇବି ଏହି ପାଦରେ ମୋହର। ଆଉ 56 ଗଣ୍ଡା ଯୁଗକୁ, 56 ଗଣ୍ଡା ଯୁଗକୁ ଦିଅନ୍ତୁ ହେ ବର। ଏହି ନର ଯେ ବାନର ମୋର ହୋଇବେ କ୍ଷୁଦର ଆହାର। ସେମାନଙ୍କୁ ତିଳେ ନାହିଁ ମୋର ଭୟ। ଦୟା କରି ପ୍ରଭୁ ଏହି ବର କରନ୍ତୁ ଅର୍ପଣ, ଜୟ କରି ଉଡ଼ାଇବି ତ୍ରିଭୁବନେ ତବ ନାମେ ଦାନବଙ୍କ କୀର୍ତ୍ତିର ଧ୍ୱଜା।
ତଥାସ୍ତୁ ତଥାସ୍ତୁ ପୁତ୍ର, ହୋଇ ମହାଯୋଦ୍ଧା ତ୍ରିଭୁବନେ ଉଡ଼ାଅ ତୋର ବିଜୟୀ ପତାକା। ସଙ୍ଗେ ଘେନି ସୈନ୍ୟ ସେନା ଲଙ୍କା ନଗରେ କର ଅଧିପତି। କରୁଛି କଲ୍ୟାଣ, ଯାଅ ତବ ଗନ୍ତବ୍ୟ ପଥରେ। ଯାଉଛି ମୁଁ ସୁଦାମା କୁମାର, କାର୍ଯ୍ୟ ତବ ହୋଇବ ସଫଳ, କାର୍ଯ୍ୟ ତବ ହୋଇବ ସଫଳ।
ଆନନ୍ଦ, ମହାନନ୍ଦ, ବହୁତ ଦିନ ପରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରାଇ ଆଜି ବର ଲାଭ କରିଛି। ମାତା ମହର ନିକଷ ରାକ୍ଷସୀ, ପିତା ମୋହର ବିଶ୍ରବା। ତାଙ୍କରି ଆଶୀର୍ବାଦରେ ଆଜି ବ୍ରହ୍ମା ବରେ ମହାବଳୀୟାନ ମୁହିଁ। ଆଜି ତାଙ୍କ ବର ସ୍ୱୀକାର କରିବା ନିମନ୍ତେ ମୁଁ ମୋର ସମଗ୍ର ଦାନବଙ୍କୁ କରିଣ ଉତ୍ପତ୍ତ। ସ୍ୱର୍ଗ ରଚାଇବି ମୁହିଁ ମହାଭୟଙ୍କର ପ୍ରଳୟ। ପାରିଜାତ ପୁଷ୍ପ, ପାରିଜାତ ପୁଷ୍ପ ମୁଁ କରିବି ଉପଭୋଗ। ବ୍ରହ୍ମା, ଉର୍ବଶୀ, ମେନକା, ଏମାନେ ସମସ୍ତେ ହୋଇବେ ମୋହର ବିରସ ସଙ୍ଗିନୀ। ଆଉ ଚିନ୍ତା ନାହିଁ ମୋର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଜୟ କରି 33 କୋଟି ଦେବତାଙ୍କୁ, 33 କୋଟି ଦେବତାଙ୍କୁ ଯୁଦ୍ଧରେ ପରାଜିତ କରି ବାର୍ତ୍ତାବହ କରି ତଦୁତ୍ପ ଖଟାଇବି ଏହି ପାଦରେ ମୋହର। ওই ବିଶ୍ୱ ବିଜୟୀ ଏହି ନିଖିଳ ବ୍ରହ୍ମାଣ୍ଡେ ଲଙ୍କା ନଗ୍ରେ କରିବି ରାଜୁତି। ଯିବି, ଏହି ମୁହୂର୍ତ୍ତରେ ଯିବି, ମୋର ଜ୍ୟେଷ୍ଠ ଭ୍ରାତା କୁବେରଙ୍କୁ କରିବି ତାରିତ। ସ୍ୱର୍ଣ୍ଣ ଲଙ୍କା ସିଂହାସନେ ଆଧିପତ୍ୟ କରିବି ବିସ୍ତାର। ଅସଂଖ୍ୟ ଦାନବଙ୍କୁ ଧରି ରହିବି ମୁଁ ସ୍ୱର୍ଣ୍ଣ ଲଙ୍କାପୁରୀ, ଉଡ଼ାଇବି ମୁଁ କୀରତିର ଧ୍ୱଜା। ତାପରେ ଜୟ କରିଣ ପୃଥ୍ୱୀ ବ୍ରହ୍ମାବର ହେବି ଅଦ୍ୱିତୀୟ ବୀର। ଏହା ମୋହର ସତ୍ୟ, ଏହା ମୋହର ଅଟଳ ପ୍ରତିଜ୍ଞା।